ପୁରା ବିଜି,
ପୁରା ବିଜି।
ପ୍ରଭୁଙ୍କ ଦରବାରକୁ ଆସିଲା ବେଳକୁ ପ୍ରଭୁଙ୍କ ଦରବାର ବନ୍ଦ।
May God
ଆଜି କାହାର ବାର୍ଥଡେ? ଇଏ ଆସିକି କ'ଣ ପେଲି ହଉଛି?
ବହୁତ ଅସୁବିଧା।
ଫ୍ୟାକ୍ଟ୍ରି ଏକଡ଼ରେ ଟିକେ ଗାଡ଼ି ସେ କଡ଼ରେ ମାରୁଛି। ଆଇଲୁ ନଡ଼ିଆ, ଆଇଲୁ ଧୂପ, ନିଦ ଭାଙ୍ଗୁନି ଆଉ।
ହାତୀ ପାଡ଼େ ଟୁ ଟୁ।
ଗଲା ଗଲା। ହଁ, ମାଡ଼ିଆ ମାଡ଼ିଆ ମାଡ଼ିଆ, ପଳେଇଆ ଆଉ ରହନା, କଟିଯିବା ଏଠୁ। ଆ ଓହୋ, ଆ ଭିତରେ କେତେ ଅସରା ସାରି ସାରିଲାଣି ନଟିଆ ଭାଇ? ବୋଲେ କେତେ ଅସରା ସାରି ସାରିଲାଣି ବର୍ଷା?
ପ୍ରବଳ। ତଥାପି ବର୍ଷାର ନାଁ କହିଲେ ସରିହେବନି। ନୂଆ ନୂଆ ଭଲ ପାଇବା, ଭଲ ପାଇ ସବୁ ଭୁଲିବା, ମିଛେ କାଇଁ ଲୋକ ହସା, ଆଜି ବାକି ଅଛି କାଲିର ନିଶା।
ହଁ, ହଉ, ନିଶା ସେତିକି ଥାଉ। ତ ଚାଲ ଯିବା। ବର୍ଷା ଆଉ ଗୋଟେ ଅସରା ଦି ଅସରା ଆସିଲାଣି ହେଇଠି ଉଠେଇକି ଦେଖାଉନ ତ ସାଙ୍ଗମାନଙ୍କୁ କ୍ଲିଅର। ଏପଟ ଫାଙ୍କା, ଆସିଲେ କଥା ହେବା। ଆଉ ବସ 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 ବସ।
କଥା ହେବା କ'ଣ? କଥାଟା
ସେ ପଳେଇ ଆସିବ, ସେ ପଳେଇ ଆସିବ, ପଳେଇ ଆସିବ। ଖୋଜିବା ତ ଆଉ ଏଠି ଭାବିଲା ବେଳକୁ ସେ ନଥିବ କିଛି, ସବୁ ଅଧାରେ ରହିଯିବ, ପୁଣି ପେଁ ପେଁ ହବ, ଗଲା, ତାକୁ ପୁଣି ନେଇକି ଯିବାକୁ ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 5ଟା, ମାନେ ସନ୍ଧ୍ୟାବେଳ। ଆପଣମାନେ ଆଉ ଭାବିବେନି ଯେ ଭୋର 5ଟାରେ ଭିଡ଼ିଓ ଆରମ୍ଭ ହେଉଛି। ଦେଖିପାରୁଥିବେ ଗାଁର ହାଲଚାଲ, ଗାଈ ଗୋରୁମାନେ ଏଠି ଚରୁଛନ୍ତି। ସେଠି ସୁକୁଟା ପୁଅ ଭୋକୁଛି, ଆଉ ସୁକୁଟା ନାହିଁ, କୁଆଡ଼େ ପଳେଇଛି?
ସକାଳ ପାଗ ଭଳିଆ।
ନା, ସୁକୁଟା କୁଆଡ଼େ ଯାଇଛି?
ସୁକୁଟା ପୁରୀ ଯାଇଛନ୍ତି।
ଆଉ ସାଙ୍ଗମାନେ, ଆଜି ସନ୍ଧ୍ୟା 5ଟାରେ ଭିଡ଼ିଓ ଆରମ୍ଭ କରିବା କାରଣ ମୁଁ କହିପାରିବିନି, ନଟିଆ ଭାଇ କହିବ, ଟିକି ପୁଅ କହିବ। ସକାଳ କାହିଁ ଆଜି ଭିଡ଼ିଓ ଆରମ୍ଭ ହେଲାନି?
ସକାଳ କ'ଣ କାମ ଥିଲା ଆଉ ମଜା।
ସନ୍ଧ୍ୟାବେଳେ ଗୋଟେ ସରପ୍ରାଇଜ ଅଛି ତ।
ସେଥିଲାଗି।
ଖରା ହଉଛି, ବର୍ଷା ହଉଛି।
ହଁ।
ଭାଉଜଙ୍କ ଆଜି ହାପି ବାର୍ଥଡେ ହଉଛି।
ଗଲା, ସରପ୍ରାଇଜ ନଟିଆ ଖୋଲିଦେଲା, ଆଉ ସରପ୍ରାଇଜ ଆଉ କ'ଣ ରହିଲା?
ଆଉ କ'ଣ?
ଯାହା ସାଙ୍ଗମାନେ ଥମ୍ବନେଲ୍ ଦେଖିକି ହାଲକା ଫୁଲକା ବୁଝିବାର ଥିଲା ବୁଝି ଯାଇଥିବେ, ଆଉ ବାକି ତୁ ତ ଏଠି ଖୋଲିଦେଲୁ, ଆଉ ହବ କ'ଣ? ନା ଟିକେ ଠିକ ନା ନାହିଁ?
ଆରମ୍ଭଟା ସେଥିପାଇଁ, ଶେଷଟା ବି ସେଥିପାଇଁ।
ଆଉ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ପାଇଁ ଯାଉଛୁ ଟିକେ ଛକକୁ, କାହିଁକିନା କେକ୍ ଫେକ୍ ଟିକେ ନେଇକି ଆସିବୁ। ଆଉ ସେଥିଲାଗି ଆଜି ସକାଳେ ବି ବହୁତ ସାରା କାମ ଥିଲା, ଆଉ ଆଜି ମେନ୍ କଥା ମୁଡ୍ ଟିକେ ଅଫ୍ ଥିଲା। ତ ଚାଲନ୍ତୁ ଏବେ ଯିବା ବର୍ତ୍ତମାନ ପାଇଁ କାମ ତୁଟେଇକି। ଡାଇରେକ୍ଟ ଶୀଘ୍ର ଆସିଲେ ସନ୍ଧ୍ୟାବେଳେ ପୁଣି ଘୋଘା ଅଛି, ମଜାମସ୍ତି ଅଛି, ହାଲକା ଫୁଲକା ଆଗରେ, ବେଶୀ ବଡ଼ ଆଗରେ ନୁହଁ। ତ ଚାଲନ୍ତୁ। ଦେଖିବ ବର୍ଷା କେଡ଼େ କାଇଁ ଉଠେଇକି ଆସିଲାଣି ଦେଖୁଛୁ ଟି? ଯଦି କାଚି ରହିଲେ ହେଲେ ଗାଁ ଭିତରେ ଅନ୍ଧାର ହବ ତୁ ହେଲା। ଜୟନାଇର ଟେଣ୍ଟ ଖୋଲା ହେଇନି ନା?
ଭୋଜି ବାକି ଅଛି, ଟେଣ୍ଟ କଣ ଖୋଲା ହେଇଯିବ?
ଭୋଜି ସରିଗଲାଣି ନା ସରିନି?
ସରିଗଲା ପରଦିନ, ଗୁରୁବାର।
ଗୁରୁବାର?
ଗୁରୁବାର।
ଗୁରୁବାର ତ ଆମ ସାଧା ଖାଇବା ଲୋକ। ଏ ଦେବ ଆଜି ଛିଡ଼ା ହେଇଛନ୍ତି ଏଠି।
ଦେବା ଯେ ଏଇଠି ଟିକେ ରଖ ଆମ
ଏଇଠି।
ରୁଦ୍ର ଗୋଟେ ମାମା ଏଇଠି।
ମାମା ଏଇଠି କଣ ଆଜି କାର୍ଯ୍ୟ ଚାଲିଛି ନା କ'ଣ? କ'ଣ ମାମା, କାର୍ଯ୍ୟ ଚାଲିଛି ନା କ'ଣ? ପୁରା ବିଜି।
ପୁରା ବିଜି। ହଁ।
ଆଜି ପୁରା ବହୁତ କାମ।
ବହୁତ, ଚାରିପଟେ ଏଠି।
ଫିଲ୍ମର, ହଁ, ଫିଲ୍ମର କୁଆଡ଼େ ହଜି ଯାଉଛ, ତମର ଦେଖା ସାକ୍ଷାତ ନାହିଁ। ଆଉ ଶିବୁ ନାଇଁ କୁଆଡ଼େ ହେଲା ଆମର?
ଘର ଭିତରେ।
କୋଉଠି? ଡାକୁନ ତାକୁ, ଡାକେ ଡାକେ।
ଶିବୁନାଇ।
ଶିବୁନାକୁ ଏତେ ନେଇ ତ ଶିବୁନା ଟିକେ ଦର୍ଶନ ପକେଇ ଦେଇଯିବା। ଶିବୁନା ଆମର ଏତେ ଶୋଉଛି କ'ଣ, ଦିନ ନାହିଁ ରାତି ନାହିଁ। ଆସିଲା।
ଶୋଇ ଶୋଇ ତା ପେଟ ଯାଉଛି, ସେଇଥିପାଇଁ ଫୁଲି।
ହଁ, ଫ୍ରି ଫାୟାର ମାଡ଼, ନିଦ ଭାଙ୍ଗୁନି ଆଉ। ଉପଲୋ।
ଏ ସାମନେ ଆସିଗଲା।
ସାନୁ ଦିଟା ଟୋପି ବା ଆମକୁ କାଲି ମିଳିଥିଲା।
ସାନୁ।
ଆମକୁ ବି ମିଳିଥିଲା। ହଁ, ଆମେ ଯାଇଥିଲୁ।
ଯାତ୍ରା ସେଠି ଦେଖିକି ଗୋଟେ ମିଳିଯାଇଛି ଆଉ।
ହଁ, ଏ ଭଲ ଟିମ୍ ତରଫରୁ ଭଲ ଯାତ୍ରା କରୁଛନ୍ତି।
ପୁରୀରେ ନୁହଁ ଖାଲି ଫେନୋଲେକ୍ସ।
ଫିନୋଲେକ୍ସ, ତାପରେ ଗୋଲ୍ଡ ମେଡାଲ, ଭି ଗାର୍ଡ।
ଫେନୋଲେକ୍ସ ଟୋପି ବୋଧେ ଲକ୍ଷେ ଖଣ୍ଡେ।
ଏଇଟା ଭଲ ନା ଖରା।
ବଡ଼ଦାଣ୍ଡ ସାରା ସମସ୍ତଙ୍କ ମୁଣ୍ଡରେ ଗୋଟେ ଲେଖା।
ନାଇଁ, ସତ କଥା, ସତ କଥା, ପୁରୀରେ ସେଇଆ ହେଇଛି।
ଆକୁ ବି କରିଦେବ ଟିକେ।
ହଁ, ସାନୁର ହେଇଯାଇଛି ନା, ଆଉ ସାନୁର ହେଇଯାଇଛି। ଏଇଟା ଭଲ ମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୀତ ଦିନ କହୁଛି, ମୋ ପାଟିରେ ଶୀତ ଦିନ ବାହାରି ଅଛି, ଖରା ଦିନ ପାଇଁ କି।
ତମର ତ ଜନ୍ମଦିନ, ଆକୁ ତ କହିନ।
ମୋର ଜନ୍ମଦିନ ନୁହଁ। ସାନୁ ତ କିଛି କଥା ହଉନି ଆମ ସାଙ୍ଗରେ, ଆଉ ସେ ଯିବ କ'ଣ?
ସାନୁ ଶିବୁନା।
ସାନୁ ନାଜ କରୁଛି। ଶିବୁନା, ତାକୁ ନେଇଯିବୁ ଗଲା ବେଳକୁ। ହଁ।
ତୁ ମାମାକୁ କହିଦେବୁ, ଏଠୁ ଯା, ମାମାକୁ କହିକି ଆସିବୁ ଯା।
ହଉ ଚାଲ। ଖରା ଦିନ ଯୋଗୁଁ ଏଇଟା ସବୁ ଭଲ ପ୍ରୟାସ କମ୍ପାନୀ ମାନଙ୍କର ନା, ପାଣି ବୋତଲ ଗୋଟେ ଗୋଟେ, ଟୋପି ଗୋଟେ ଗୋଟେ, ଫେଣି ଗୋଟେ ଗୋଟେ।
ଦରକାର ନା।
କାଲି ଆମେ ଖାଇକି ଆଇଛେ ନଗଦ ଉପରେ।
ସେ ଜିନିଷ
କ'ଣ ହେଲା କ'ଣ?
ହାତ ସେ ବାରିକି ଦେଇଥିଲେ, ମଶା ଖୋବିଲେ ଖୋବିଲେ ଏମିତି ହେଇଯାଇଛି।
ଦେଖି ଦେଖି ରେ ଭାଇ, ମଶା ଖୋବିକି ଏମିତି ହେଇଛି।
ମଶା ନା ବିଛୁଆତି ଲାଗିଯାଇଛି।
22 ଟଙ୍କା।
ତାର ଗୋଟେ ମାରିଦଉନୁ ସେଇଠି, ଏଇଠି ମାରିଦଉନୁ ତାର। ହଉ ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଚାଲ।
ସିଟ୍ରେ କାଇଁ ବସିଲୁ?
ମୋ ମଝି ସିଟ୍ରେ ତୁ କାଇଁ ବସୁଛୁ? ୟା ଅକାଳିଆ କରୁଛି ସବୁବେଳେ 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 ମୋ ସିଟ୍ରେ ବସିଲା।
ତାଙ୍କ ଦିହ ଖରାପ।
କଣ କରିବା ଆଉ, ମନେ ପଡୁନି ଟିକେ କଥା ହେରାକ, ସନ୍ଧ୍ୟାବେଳ ଟାଇମଟା ତ ମନ ଟିକେ କମ ପଡ଼ିବ।
ହଉ ଚାଲ। ନଟିଆ ଭୋଳା ଭାଇ ହେଇଯାଇଛି ତ, ତାର କଣ ମନେ ପଡ଼ିବ? ଏ ହାଉଲେ ହାଉଲେ, ହେ ହେ ହେ, ହାଉଲେ ନେ, କାଦୁଅ ଫାଦୁଅ ଗୁଡ଼ା ଛିଟିକ, ତୁ ଜାଣିଲୁ? ବୋକା ହେଇଗଲାଣି ଟିକେ ପୁଅ।
ବୋକା ହେଲେ ପୁରା ବୋକା।
ଏଇ ଟିକି ପୁଅ ଆଜି ପୁରା ବାଉଳା। ଦୋକାନ କୋଉଠି, ଗାଡ଼ି ଲାଗୁଛି କୋଉଠି? ସିଏ କ'ଣ କିରେ? ହେଇ, ସିଏ କ'ଣ? ସିଏ କ'ଣ ସଟର କୁଣ୍ଡେଇ କୁଣ୍ଡେଇ ଯାଉଛି?
କିଏ?
ଟିକି ପୁଅ।
ଗାଡ଼ି ଚାଲିଲା ଅବାଗିଆ ହେଇଥିଲା ତ ସିଧା।
ସେ ଚାଲ, ଡାଇରେକ୍ଟ କେକ୍ ଫ୍ୟାକ୍ଟ୍ରିରୁ ନେଇକି ଯିବା। ରେଡ଼ି। ପାଇନାପଲ୍ ଭଲ ଲାଗିବନି? ଭଲ ଫ୍ଲେଭରଟା। ହାପି ବାର୍ଥଡେ। କାମ ଖତମ, ଜରିରେ ପ୍ୟାକିଂ ହବ, ଉଡ଼ିଆ ଆଉ ନା କ'ଣ କହୁଛୁ ନଟିଆ? ହଁ, ବାଣ ସେ ଯେଉଁ ବାଣ ଗୋଟେ ଦେଇଦେବ। କ୍ୟାଣ୍ଡେଲ କ'ଣ, ବାଣ ଗୋଟେ ନେଇଗଲେ ଭଲ। ଲୋଡେଡ଼ ଡିପ୍ରେ ମରା ହବ ନା କ'ଣ ନଟିଆ? ଏ ଟିକେ ଡିପ୍ରେ ମରା ହବ ନା? ଆମର ତ ହେଲା ମାନେ ସାଙ୍ଗେ ସାଙ୍ଗେ ଫ୍ରିଜରେ ରଖିଦେବା। ଆମର 7ଟା କି 8ଟା ବେଳକୁ କଟା ହବ ନା କ'ଣ? ଚାଲ, ଫାଇନାଲି କେକ୍ କିଣାକିଣି ଶେଷ। ଆଉ କ'ଣ କାମ ଅଛି ବଜାରରେ?
ଆଉ କିଛି ନାହିଁ, ଘରେ ଯିବା।
ଚାଲ। ମାନୁଆ ଭାଇ ଆଉ ଆମ ଝିଅକୁ ବି କହିଛି ଟିକେ ଆସିବ। ଭାଇମାନେ ଆସିଲେ, ଭଉଣୀମାନେ ସମସ୍ତେ ଆସିଲେ, ପହଞ୍ଚିଲେ ଆରମ୍ଭ କରିଦେବା କଟାକଟି। ଆଉ ତୁ କ'ଣ ତାକୁ ବରା ଘୁଗୁନି ଓଳେଇଲା ଭଳିଆ ନେଇକି ଯାଉଛୁ ରେ? ହଁ।
ଜରିଟା ମଜବୁତ ଜରି।
ଚାଲ। ନଟିଆ ସନ୍ଧ୍ୟା ହେଲା ନା ତା କଥା ନୁହଁ, ପୁରା ଭୋଳା ବାବା। ଏ ଆସିଲା ବେଳକୁ ଟିକିବ ସେ କଡ଼ରେ ଗାଡ଼ି ମାରୁଛି। ଫ୍ୟାକ୍ଟ୍ରି ଏ କଡ଼ରେ ଟିକିବ, ଗାଡ଼ି ସେ କଡ଼ରେ ମାରୁଛି। ପାଟି କଲା ଆଣିକି ଏଠି ଗାଡ଼ି ମାରିଲାଣି। ବାଟ ବାଉଳା ଆଉ ନାନୀ ପୁରା ବାଟ ବାଉଳା।
ବସ।
ମୋତେ ମଝିରେ ଛାଡ଼, ମୁଁ ମଝି ଲୋକଟା, ମଝିରେ ଅଛି ନା ନାଇଁ? ଆଇସୁ ଖାଇସାରିଲା ନା? ଆଜି କାହାର ହାପି କିରେ? ଆଜି କାହାର ହାପି?
ମାମା।
ମାମା, ତମେ ହାପି ବାର୍ଥଡେ କହିଛ ମାମାକୁ ନା ଏକାଥରେ ରାତିକି? ଧା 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 ଧା। ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ କରିଦଉନ, କହିଦେ ଜୟ ଜଗନ୍ନାଥ। ଆରେ କହୁନା, ଆରେ କହୁନା, ଏତେ ନାଜ ଆୟୁଷକୁ ଆମର, ଏତେ ନାଜ। ବୋଉ, ଖାଇବାକୁ ଦିଅ। ଚୁଡ଼ା, ଚୁଡ଼ା କଦଳୀ, ଗୁଡ଼ ପକେଇବୁ, ଚିନି ପକେଇବୁନି?
ନା, ଟିକେ ନା।
ହଁ, ଅଳ୍ପ ପକେଇବୁ, କାଲି ଅଧିକ ଟିକେ ମିଠା ହେଇଯାଇଥିଲା ହେଲା। ହଉ, ଶୀଘ୍ର ଶୀଘ୍ର କାମ ତୁଟାଅ, ସନ୍ଧ୍ୟାବେଳକୁ ଝିଅରେ ଆସିଲେ କେକ୍ କାଟାକାଟି କରିଦିଅ ହେଲା। ଚୁଡ଼ା କାହିଁ ପାଛୁଡ଼ା ହେଉଛି? ତା ଦେହରେ କ'ଣ?
ଧାନ ଗୁଣ୍ଡ ଟିକେ ବାହାରୁଛି ତ।
ଧାନ?
ଏ ଯୋଉ ଚୋପା ଯୋଉ।
ହଉ, ବାଛି ଦେ।
ପାଣି ବୋତଲ, ବଡ଼ ବୋତଲ ତ ଜାଗା ହବନି।
ଆରେ ହେ,
ଫ୍ରିଜ ବନ୍ଦ।
କ'ଣ?
ଥଣ୍ଡାରେ ସେ ପାଣି ବୋତଲ ଜାଗା ହବନି ବୋଲି ସେଠି ଥୁଆ ହେଇଛି।
ସେ ପାଣି ଥଣ୍ଡା ନୁହଁ। ଆରେ ଇଏ ପାଣି ବୋତଲ ଏଇଠି ଦେଖ। ବୋଉ ଚୁଡ଼ା ଚକଟୁଛି, ଖାଇବା ଚାଲ ଚାଲ। କ'ଣ କହିବ କହିଲେ ସାଙ୍ଗମାନେ, ପ୍ରତିଦିନ ସେ ଫ୍ରିଜ୍ ଖୋଲି ପିଇଲା। ଆଉ କେକ୍ କଟାରେ ଗୋଟେ ପିଲାକୁ ଦିଆହେବନି, ଗୋଟେ ଗଧକୁ ଦିଆହେବନି ସେ ତ। ହଉ, ମନ ବୁଝିଯାଉ, ପିଇଦିଅ, ପିଇଦିଅ, ଦଉଛି ର। ଦେହ ମୁଣ୍ଡ ସବୁବେଳେ ଖରାପ କରି ବସିଲା। ହେଲେ ଥଣ୍ଡା ପିଇଦେବ, ଆଇସ୍କ୍ରିମ୍ ଖାଇଦେବ, ଫୁଡ଼ ଇନଫେକ୍ସନ୍, ପୁଣି ଡକ୍ଟର ପାଖକୁ ଚାଲ। କ'ଣ କହିବି ରେ ଭାଇ, ଯେତେ ବୁଝେଇ ବୁଝେଇ ମୋ ମୁଣ୍ଡ ଟିଣ ହେଇଗଲାଣି। ଦେଇଦେବା ଗିଲାସ, ପିଇ ଦେଇ ଯାହା କରୁଛି କରୁ, ଜମା ବୁଝିବାର ନାହିଁ। ହଉ ଧର। ବୋଉ, ଟିକି ବୋଉ ଟିକେ ଛତୁଆ ଦେବୁ ଆଉ ସୋନି ଭାଇକି ଟିକେ ମିକ୍ସଚର ହେଲା। ମୁଁ ବସିଛି ଘରେ ହେଲା। ଦେଖୁନୁ ଜିଦି କରି କ'ଣ ନେଇକି ଯାଇଛି।
ଥଣ୍ଡା ପିଇକି କହୁଛି ଔଷଧ ପିଉଛି।
ଆଉ ତ କ'ଣ କହିବ?
ଆଉ କ'ଣ କହିବ?
ଡେଲି ଯାଇ ସେ ଫ୍ରିଜ୍ ଖୋଲିବ, ଆଇସ୍କ୍ରିମ୍ ଥଣ୍ଡା ଯାହା ଥିବ ପିଇବ।
ଥଣ୍ଡା ଅଛି।
ଆରେ ଦେହ ଖରାପ ହବନି?
ଝଡ଼ିଗଲାଣି।
ଶୁଣିଲେ ତମେ ଛତୁଆ ଖାଉନ?
ଛତା ନା, ମୁଁ ସକାଳେ ଛତା ଖାଏ, ଦିହ
ସକାଳେ ଛତୁଆ, ରାତିରେ
ଗରମ।
କଣ?
ଆଖିଟା କାଇଁ ନାଲି ପଡିଛି ତାକୁ ଟିକେ ପଚାରିଲୁ।
କଣ
ଆଖିଟା କାଇଁ ତା ନାଲି ପଡିଛି?
ଟିକି ପୁଅ, ଟିକି ପୁଅ ଚା ବସି ମାରିଲାଣି ରେ।
ବୟସ ହେଲାଣି ଆଉ କଣ।
ବୁଢା ଲୋକ କହୁଛି, ବୁଢା ଲୋକ ମୁଁ, ବୟସ ହେଇଗଲାଣି ମୋର।
ଆଉ କଣ ଦାଢି ନିଶ ପାଚି।
ନଟିଆ ଭାଇ କହୁଛି ମୁଁ ସନ୍ଧ୍ୟାବେଳେ ମିକ୍ସଚର ଟିକେ ଖାଇବି, ଚା ପିଇବିନି, ଏ ତାର କ'ଣ ଛତୁଆ ଖାଇବିନି। ହଁ ଟିକି, ହଁ ଆଖି କାହିଁ ନାଲି?
ତା ଆଖିଟା କାଇଁ ନାଲି ପଡିଛି?
ଆଖି କୋଉଠି ନାଲି?
ନା, ଆଖିଟା କାହିଁ ସନ୍ଧ୍ୟାବେଳେ ନାଲି ହେଉଛି ତମର?
ନାଲି କାଇଁ ନା?
କାଲି ତ ହେଇନଥିଲା, ପରଦିନ ହେଇନଥିଲା, ଆଜି କାହିଁ ନାଲି?
କୋଉଠି ପୋକ ପଡିଯାଇଥିଲା, ନାଲି ହବନି।
ଭଲ ଲାଗେ।
ତ ଏକାଥରେ ଦିଟା ଆଖିରେ ପୋକ ପଡ଼ିଗଲା।
ଆଉ ଦେଖିଲ ଦିଟା ଆଖିରେ କଣ? ମୋର ତ ଦିଟା ଆଖି, ଆଉ ପଛପଟେ ଦିଟା ଆଖି ଅଛି କି?
ମା ସେ ଆଖି ଲାଲ।
ତତେ ଆଉ ବୁଝେଇ ହବନି, ନଟିଆକୁ ଆଉ ବୁଝେଇ ହବନି ନା ଟିକେ ପୁଅ?
ଜଳନ୍ତା ନିଆଁ।
ହଁ, ଯିଏ ବୁଝେଇବ ସେ ବାଇଆ ହବ ନା। କାହିଁକି ଏମିତି ହଉଛ ସବୁ?
ବାଇଆ ଦିନ କାଳ ହେଲା
ଦିନରେ ଧଳା, ରାତିରେ ନାଲି, କ'ଣ ଏସବୁ?
ଦିନରେ ଧଳା, ରାତିରେ
ସାଙ୍ଗମାନେ ଆପଣ ଟିକେ କମେଣ୍ଟ କରି କହିବେ ତ, କ'ଣ କାହିଁ ଏସବୁ ପାଲା ହଉଛି ସବୁ ନା ଟିକେ ଠିକ ନା ନାଇଁ? ଆଉ ଅଧିକ କିଛି ବୁଝେଇ ହବନି ତୋତେ।
ରାତିରେ ଟିକେ ଅଧିକା ହସଟା ବାହାରୁଛି।
ହଁ, ସେ ତ ନାଲି ପଡ଼ିଲେ ହସ ହବ ଆଉ।
ହସ। ନା, ହସ ପାଇଁ କିଛି ଅଛି ନା ଆଉ ହସି ହସି
ହେଇଯାଉ ଟିକେ, ହେଇଯାଉ ହେଇଯାଉ ଆଇସୁ ଟେକେ ଟେକେ ଟେକେ।
ଟେଙ୍ଗେଇ ହେଇଗଲା।
ବାପ ଥଣ୍ଡା ପିଇ ଦେଇଛି, ଆଉ କ'ଣ ଦରକାର? ଘୁମଉଛୁ କାହିଁକି?
ଘୁମେଇଲା ଦେଖୁଛି ଆଉ ଘୁମେଇଲା। ଚାଲ ଆସ, ପୁରା ଡାଉନ।
ଚାଲ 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 ଚାଲ, ତୁ ଯୋଉଠି ନା। ହଁ, ଲାଜ।
ଚାଲ।
ଆଇଲୁ ନଡ଼ିଆ, ଆଇଲୁ ଧୂପ, ଚାଲ ଚାଲ ଟିକେ ଗିରିବାସୀଙ୍କ ପାଖରୁ ବୁଲିକି ପଳେଇ ଆସି। ଆସ ଆସ, ଚପଲ ପିନ୍ଧି ଚାଲ।
ଚାଲ, ଚପଲ ପିନ୍ଧି ଚାଲ।
ଓହୋ, ବାହାରେ ବଢ଼ିଆ ଥଣ୍ଡା ନା ଆଇସୁ? ବାହାରେ ବଢ଼ିଆ ଥଣ୍ଡା ନା?
ଆଗକୁ ଅନେଇ ଚାଲ, ନହେଲେ ପଡିଯିବ।
ପହଡ଼ ପଡ଼ିଲା ବେଳେ ଦେଖାଯାଉଛି ମନ୍ଦିର ନା ଖୋଲା ହେଇଛି? ବନ୍ଦ ବା।
ଆମେ କଣ ବୁଲିବା?
ଡେରି ହେଇଗଲା କିରେ?
ନାଇଁ ବା, 10:30।
ଡେରି ହେଇଗଲା। ହଁ ହଉ, ଡାକିଦେଲେ ଆସିବେ ନହେଲେ ଆଉ। ଚାଲ, ପ୍ରଭୁଙ୍କ ଦରବାରକୁ ଆସିଲା ବେଳକୁ ପ୍ରଭୁଙ୍କ ଦରବାର ବନ୍ଦ ନା? ଶୁଣିଲି, ମୁଁ କହିଲି ପ୍ରଭୁଙ୍କ ଦରବାରକୁ ଆସିଲା ବେଳକୁ ପ୍ରଭୁଙ୍କ ଦରବାର ବନ୍ଦ, ତାଲା ପହଡ଼ ପଡ଼ିଯାଇଛି, ଲେଟ୍ ହେଇଗଲା ଆମର ଆସିବା। ବେବି ନା ଏଇ ସାଇଡ଼୍ରେ ଥୋଇଦେ ନଡ଼ିଆ, ସେ ଭିତରେ ସେ ଗେଟ୍ ପାଖରେ ଥୋଇଦେ ତ ଭାଇନା ଆସିଲେ ପୂଜା କରିଦେବେ। ଏଇ ସନ୍ଧ୍ୟାରେ ଥୋଇଦେ। ଆଉ କ'ଣ କରିବା, ପହଡ଼ ପଡ଼ିଯାଇଛି, ଆଉ ଏଇଠି ମୁଣ୍ଡିଆ ମାରିକି ଯିବା। ଆଉ ପ୍ରଭୁ ଜୟ ଭୋଲେ ବାବା। କ'ଣ ଟିଭି ଦେଖା ଚାଲିଛି?
ହଁ।
ଯାଇଥିଲୁ ମନ୍ଦିର ଯେ ମନ୍ଦିର ପହଡ଼ ପଡ଼ିଗଲାଣି, ଆଉ ଟିକେ ଯିବା ଲେଟ୍ ହେଇଗଲା, ଆଉ କ'ଣ କରିବା?
ଆଉ ପଢ ପଢିବନି କଣ? ଆଉ ତୁମେ ଜାଣିଛ ଏତେବେଳକୁ ସନ୍ଧ୍ୟାବେଳକୁ ସିନା ଯାଆନ୍ତି।
ଆଉ କ'ଣ କରିବା? ହଁ, ଭୋଗ ଥୋଇ ଦେଇକି ଆସିଲୁ ସେଇଠି, ଭାଇନା ପୂଜା କରିଦେବେ, ଆଉ କ'ଣ କରିବା ନା କ'ଣ ବା? ଆଉ ଯା, ଆଉ ଲେଟ୍ ହେଇଗଲା।
ସନ୍ଧ୍ୟାବେଳକୁ ସିନା ଯାଆନ୍ତି, ଏତେ ରାତିରେ କଣ ଯାଆନ୍ତି?
ଆଉ
କିଏ ନାହାନ୍ତି ସେଠି କେହି?
କେହି ନାହାନ୍ତି, କେହି ନାହାନ୍ତି।
କିଏ କେମିତି ରହିବ?
ନଡ଼ିଆ କୋଉଠି ଥୋଇଲୁ?
ନଡ଼ିଆ ଗେଟ୍ ପାଖେ ଥୋଇଲୁ, ଧୂପକାଠି ଥୋଇଲୁ, ଦକ୍ଷିଣା ଥୋଇଲୁ, ଭାଇନା ଦେଖିଲେ ପୂଜା କରିବେ, ଗଲା କାମ ଶେଷ ନା କ'ଣ? ଆଉ କ'ଣ କରିବା?
ଆଉ ତୋ ଦେହ ଭଲ ଅଛି ତାହେଲେ?
ହଁ, ହଁ, ମୋ ଦେହ ଭଲ ଅଛି, ଠାକୁରଙ୍କ କୃପାରୁ, ତମ କୃପାରୁ, ସମସ୍ତଙ୍କ କୃପାରୁ ଭଲ ଅଛି ନା କ'ଣ ବା?
ତୋ ଦେହ ଭଲ ଅଛି ତାହେଲେ?
ଚାଲୁ ସଂସ୍ଥା ଚାଲୁ। କୁଆଡ଼େ ଗଲ କିରେ ପିଲେ? ଶିବୁନାଇ, ଓ ଶିବୁନାଇ, ହେଲା ତୁ ତ ଟକା ସେ ଶିବୁନା କାକା ନା ଟୋକା ସେମିତି କଣ କୁହନ୍ତି? ଶିବୁନା କାକା ଲେଦି ତ ନାନୀ
ହଁ। ନାନୀ ଘୁମାଦେ।
ଆଲୋ ଲାଲି ଟିକେ ଘୁମାଉ ଦେଖିଲ।
ମାନେ ନା ଝଡ଼ିଗଲାଣି ନା।
ଇଏ ଆସିକି କଣ ପେଲି ହଉଛି?
ବହୁତ ଅସୁବିଧା।
ଛୁଆମାନେ ସବୁ ହସିଲେଣି। ଚାଲୁନୁ, କେକ୍ କଟା ହବ।
କାଟୁନ, ମୋତେ କେକ୍ ଦିଅ, ମୁଁ ଖାଲି ଖାଇବି।
ଖାଇ ଖାଇ ତ ଏମିତି ଅବସ୍ଥା ନା ଝିଅ?
ପେଟା ଖାଇବୁ?
ବାପା।
ଖରା ପିଲା ନାହିଁ, ଖାଲି ସବୁବେଳେ ଭାଷା ଭାଷା ଖାଲି କହିଲା।
ସବୁ ଟିକେ ପୁଅ, ଟିକେ ପୁଅ ପାଇଁ ଖରାପ ହେଇଛି।
ହଁ।
ଏ ତତେ କଥା କିଏ ଶିଖେଇଲା?
ଆସ ଆସ ପିଲେ ଆସ, ଲେଟ୍ କରନା, ଆସ।
ସେ ମତେ ଭୟ।
ଆସ, କେକ୍ କାଟି ଆସ, ଆସ ଆସ, ମାରି ଆସ, ଚାଲ ଚାଲ। ତୁ ଖାଇ ଖାଇ ଝିଅ, ତୁ ଖାଇ ଖାଇ ଚାଲ।
ଯା, ଯା, କେକ୍ କାଟ, କେକ୍ କାଟ।
ହଁ, ଏକା ଦେଖ, ଗୋଟେ ପିଲା ଏକା ଆଣି ଖାଉଛି, ଦଉନି।
ହୁଁ।
ଦେଖ ଗୋଟେ ନା, ମୁଁ ଖାଇବିନି କେକ୍, ମୁଁ ଲେସ୍ ଖାଇନି, ମୋ ତ ଜାଣିଛୁ ଦେହ ଖରାପ।
ଆଉ ନା ଭଲ ହେଲା?
ହଁ, ପେଟ ପୁରା ରେଡ଼ି ଠିକ ଠାକ।
କାଲି ଗୋଟେ ଇଲେକ୍ଟ୍ରିକ୍ କରିଦଉନୁ।
କାଲି କାହିଁ କରିବି?
କଣ?
7 ଦିନ କୋଉଠି, 4 ଦିନ ହେଲା ଆଜିକି, 4 ଦିନ ହେଲା। ହଁ, 4ଟା ବେଳକୁ ତ ଖାଇଛି। ଆଉ ଶନିବାର ଗୋଟେ ଖାଇଥିଲି, ଶନି ରବି ସୋମ ଆଜି ମଙ୍ଗଳ, 4 ଦିନ ହେଲା। 4 ଦିନରେ କେମିତି କରିବି? ସାର୍ କହିଥିଲେ 7 ଦିନ ଛାଡ଼ି କରିବାକୁ ଇଲେକ୍ଟ୍ରି।
ଟାକୁ ଏଇମାନେ ଖରାପ କଲେ। ଆଜି ଯଦି ଟୋକା ଖରାପ ହେଇଛି, ତା ମାମାର କିଛି ଅବଦାନ ନାହିଁ ଆ ଦେହରେ।
ପାଟିରେ ଆଙ୍ଗୁଠି ଦେ।
ଏଇଠି ଟିକି ପୁଅ, କ୍ରେଡିଟ ଗୋସ୍ ଟିକି ପୁଅ।
ବାଣ କିଏ ଫ୍ରିଜରେ ଥିଲା?
ତ ଆନିଭର୍ସରୀ ଆନିଭର୍ସରୀ ସ୍ପାର୍କଲ ଫ୍ରିଜରେ ସିଏ ଥଣ୍ଡା।
ମୁଁ ଜାଣିନି ବାଣ ଅଛି।
ଆନିଭର୍ସରୀ ନୁହେଁ, ବେବିର ବାର୍ଥଡେ ଆଜି।
ଆନିଭର୍ସରୀ। ଆନିଭର୍ସରୀ ଯୋଉ ପୂର୍ବ ଥର।
ତୁ କ'ଣ ଲେଖିକି ଆଣିଛୁ?
ଭାଉଜ ଲିଭେଇ ଏଠି ଅଛି ନା।
ନା। ଏଇଟା ଆମର ମାମା ଆଣିଛି, ଆଉ ଏଇଟା ତ ଆମେ ଆଣିଥିଲୁ, ଦେଖିଥିବେ। ଆଉ ଦୁଇଟା କିନ୍ତୁ ଗୋଟେ ଫ୍ଲେଭର ହେଇଗଲା। ହଁ, ହଉ, ଅଜାଣତରେ ଆସିଲା, ଆଉ କ'ଣ ଅଛି। ଉଠଉନାହାନ୍ତି ପପୁଲୁ, ଏ ଟିକେ ଚୁନୁରେ ଡାକି ଦେଇକି ଆସିବୁ। ପପୁଲୁ, ଏ ଯା, ଚୁନୁରେ ଗୋଟେ ଡାକି ଦେଇକି ଆସିବୁ। ଚୁନୁ, ଚୁନୁ, ରୁନୁ, ଯା। ଆଉ ଯାଉନୁ, ପୂଜା ତୋର ଯାଅ, ଯାଅ, ଡାକି ଦେଇକି ଆସିବୁ, ଯାଅ। ମା ଆସ, କେକ୍ କଟା ବସ। ଆସ ସାନ ମା, ଆସ।
ଆରେ ଆମେ କଣ କେକ୍ କାଟି?
ନା, ତମେ ଆସୁନ, ତମେ ନଠିଆ ହେଲେ ହବନି, ଆସ।
ହଉ ଚାଲ।
ଆସ ମା, ଆସେ, ଆସ, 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 ଆସ। ଯାଇଛନ୍ତି ବା ଡାକିବାକୁ ଶିବୁନାର ଝିଅର।
ସିଏ ଶୋଇଛନ୍ତି।
କ'ଣ ହେଇଛି ତାଙ୍କର?
ଦିହ ଭଲ ଲାଗିଲାନି।
ସେ କେକ୍ ଖାଇବେ, ଚଳିବ, ତାଙ୍କୁ ଡାକିଦିଅ, ଡାକିଦିଅ।
ଏଇଠି ଆଣେ ଦେବେ।
ଚୁନୁ ରୁନୁ କିନ୍ତୁ ଆସିପାରିଲେନି, ଭୋଜି ଖାଇ ଶୋଇପଡ଼ିଛନ୍ତି।
ଆରେ ହେଇ ୟାର କଣ ମଝିରେ ଅତ୍ୟାଚାର ହେଇଗଲାଣି।
ଭାଉଜ ସବୁବେଳେ ହେଇଗଲା।
ସେଇ ଚକୋଲେଟ ଦେଇଦେଇଛି।
ଆରେ ଗଲା ଗଲା।
ମୁଁ ଏଇଠୁ
ଆସ ସମସ୍ତେ, ଆସ ସମସ୍ତେ, ଗୋଟେ ଫଟୋ ଉଠେଇ ଆସ। ବୋଉ ଆସ।
ବୋଉକୁ ଖୁଡ଼ିକି ଡାକ।
ଆଉ ଏ ନେତା କ'ଣ ଗପୁଛି? ଏ ନେତା ଚାଲ, ଆସ, ଆସ ବୋଉ, ଖୁଡ଼ି ଆସ, ଚାଲ।
ଦେଖ ମାମା ସବୁ ଯାଅ।
ପୁରା ଘୋ ଘା।
ଦିଟା ହାତରେ କାଟି ଆସନ୍ତି।
ସାଙ୍ଗେ ସାଙ୍ଗେ ଗୋଟେ କାଟି ରଖିଥା।
Happy birthday to you, happy birthday.
May God May God bless you.
ଆଜି କାହାର birthday? ମୋ ପୁଅକୁ ଖାଲି ଦେଖ।
ଅତ୍ୟାଚାର। ତୁ କାଟିଦେ ବର୍ତ୍ତମାନ, ତୁ କାଟିଦେ, କିଛି ଅସୁବିଧା ନାହିଁ।
ତା ହାତ ଦେଇଦିଅ ଟିକେ, ଗଳି ପଡ଼ିବ।
କେକ୍ ଜିନିଷ ସେଠି କିଛି ରଖନି।
ତାକୁ ଗୋଟେ ଫୁଲ ଦେଇ ଚମ୍ପି, ତାକୁ ଗୋଟେ ଫୁଲ ଦେଇ ଦଉଠି।
ଚମ୍ପିକି ଡବଲ। ପୂଜାର ସିଙ୍ଗିଲ।
ସେ ଠୋଲା କାଢିକି ଦିଅ।
ଛୁଆଙ୍କୁ ସବୁ ଠୋଲା କାଟିଦିଅ, ଦିଅ। ଆଉ ତୁ ଖାଇବୁନି କି ଆଜି? କ'ଣ?
ରୋଷ୍ଟ।
ଆଉ ଫଳ ଦେଇଦେ।
ନେବେ।
ଆଗରେ ଆଉ ଫଳ ଦେଇଦେ।
ପପୁଲୁକୁ, ସୁନୀଲ କି।
ଏଇଟା ତୁ ପୋଛିବ।
ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ ଟୁ ଟୁ।
ଚାଟି ଦେ, କିଛି ଅସୁବିଧା ନାହିଁ, ଚାଟି ଦେ।
ମାନେ ଶୋଇଲେ କହିଲେ ମୁଁ
ମାନା ଆଜି ଖାଲି ପେଲି ହଉଛି।
ଅନ୍ଧାର କି ଗଲା?
ନାଇଁ, ନା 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 ନା।
କେକ୍ କୁ ସତ୍ୟାନାଶ କରିଦେବେ।
ଏ ବୋଳି ଦେଲା ମୋ।
କୋଉ ଭଳିଆ ସେ କଟା ହେଇ ଦେଖିଲ, ସତି ସହି ଦେଇଛି ସେ।
କୁଦି ଦେ।
ଆରେ ଇଏ କ'ଣ? ମୁଁ ଖାଇବିନି, ମୁଁ ଖାଇବିନି, ମୋର ଦେହ ଖରାପ, ମତେ ଖାଲି ନିଅ। ଥରେ ଖାଇଲି, ପୁଣି ଆଉ ଥରେ ଦଉଛି।
ବ୍ରେଡ୍ ଦିଅ, କ୍ରିମ୍ ଦିଅ, ମୁଁ କ୍ରିମ୍ ଖାଇନି।
ତୁଇ ଗୋଟେ
ଫସିଲୁ ଫସିଲୁ ପଡ଼ିଆ ଟିକେ।
ମୋର ଛାଡ଼ିଲା ଏବେ ତା ମୋ ନାଇଁ ନାଇଁ।
ହଉ ଥାଉ, ସେତିକି ଥାଉ, ଆଉ ଯାଅ।
ଶିବୁନଟା ଲୁଚି ଯାଇଛି, ଜାଣି ଶୁଣି ଲୁଚି ଯାଇଛି। ନଟିଆ କିନ୍ତୁ ଫସିଗଲା, ଆଉ ନଟିଆ ଫସିଗଲା। ଆଉ ସାଙ୍ଗମାନେ, କେକ୍ କଟାଗଲାଣି। ଚୁନୁ ରୁନୁ ତ ଯେମିତି ଦେଖିଲେ ଆସିପାରିଲେ ନାହିଁ। ଛୁଆଗୁଡ଼ା ଯାଇଥିଲେ ଦ୍ୱିପହରେ କ'ଣ ତାଙ୍କର ବନ୍ଧୁବାନ୍ଧବଙ୍କର ଭୋଜି ଥିଲା, ଖାଇକି ଆସିକି ଶୋଇପଡ଼ିଛନ୍ତି। ଆଉ ବାକି ନନା ଆଉ କାକା ଦୁଇ ଜଣ ଯାକ ଯାଇଛନ୍ତି ବଜାର। ସେମାନେ ଆସିଲା ବେଳକୁ ଅଧଘଣ୍ଟା 40 ମିନିଟ୍ ଲେଟ୍ ହେବ। କହିଲେ ତମେ କେକ୍ କାଟି ଦେଇଥାଅ, ପୁଣି ରାତିରେ ଆସିଲେ ଆମେ ଖାଇବୁ।
ଭାବିଥିଲି ଟିକି ପୁଅ ପାଇଁ କି ଝିଅ ଖୋଜିବି, ତା ପାଇଁ ଗୋଟେ 100 ବର୍ଷର ବୁଢୀ ଖୋଜିବି, ମୋ ଦେହରେ କେକ୍ ପଡ଼ିଛି। ପରଦିନ ନେଇକି ଆସିବ, ମୁଁ କାନ୍ଦି ଗଡ଼ିଯିବି ତଳେ।
ତୁ ନେଇକି ଆସିବ ପରଦିନ, ତୁ ଯାଉନୁ କାହିଁକି?
ଆସିବ ନେଇକି, ତା ବାର୍ଥଡେ ଅଛି ପରଦିନ।
ଆଜି ମୋର ଗଲା, ପରଦିନ ଏ ଆଜି ବେବିର ଗଲା, ମୋର ପରଦିନ।
ଭାଉଜ ତାକୁ ନେଇକି ଆସିବ ମତେ, ତୁ କହିଲେ ସେ ଆସିବ।
ଆଚ୍ଛା, ନେଇକି ଆସିବ ବା।
ଆସିବ ଆଉ ତମ ଘରୁ ନହେଲେ ଯିବିନି।
ତୁ କୋଉ ଯାଉଛୁ କି? ତୁ କେତେ ଦିନ ଯାଇନୁ କହିଲୁ? ଯାଇଥିଲ ସେଇ ବୋର୍ଡ ଏକ୍ଜାମ ରେଜଲ୍ଟ ବାହାରିବା ସପ୍ତାହେ ଆଗରୁ।
ଆସିଲେ ଖାଇବାକୁ, ପୁଣି ଖାଇବା ସାଙ୍ଗେ ନେଇକି ଗଲେ।
ମୋ ଦେହଟା ଟିକେ ଭଲ ହେଇଯାଉ। ହେଲି ଗଲେ ଏଇଠି ଯାଇଲୁ, ଏଇଠି ଏଇଠି ଝିଅ ପୁଣି ଲେଗ୍ ପିସ୍।
ଏଇ କଣ କହୁଛି? ହଉ ଯା।
ହେଲା।
ନାଇଁ, ଡାଇରେକ୍ଟ କରାଟ।
ଖାଲି ଟିକେ ଦେହ ଭଲ ହେଇଯିବ ଆଁ?
ଖାଲି କରାଟ କରାଟ।
ସନ୍ତୁଳା ଖାଇକି ଶୋଇପଡ଼।
କଥା ତ ସନ୍ତୁଳା ଖା 2-4 ମାସ ଡକ୍ଟର କହିଛନ୍ତି। ତୁ ଭାବିବୁନି ବି ବର୍ତ୍ତମାନ, ଡାକ୍ତର କହିଛନ୍ତି।
ହଁ। ନା।
ତୁ ଭାବା ବନ୍ଦ କର।
ଭାବିଲେ ଖରାପ। ହଉ, ବାଏ ବାଏ। ଏଇ ଏଡ଼େ ଜୋରେ କ'ଣ ରାମ୍ପୁଛି ତ ବ୍ରେକ୍। ହଉ ଚାଲ। ତ ସାଙ୍ଗମାନେ, ଯାହା ଗୋଟେ ଛୋଟ କାଟିଆ ଉପରେ ହେଇଗଲା ଆୟୋଜନ। ଆଉ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ନିଦ ଏତେ ଜୋର ଲାଗିଲାଣି ଯେ ରାତି 10ଟା ପାଖାପାଖି ହେଲାଣି, ଆଉ ମୋ ପାଟି ଠିକ୍ସେ ମାନେ କ'ଣ କହିଲେ ପାଟି ଲାଗିଯାଉଛି। ଆଉ ଆଜି ଶୁକୁଟାକୁ ଫୋନ୍ କଲି, ଶୁକୁଟା କ'ଣ ପୁରୀ ପଳେଇଥିଲା। ଅନିଲ ଭାଇ କ'ଣ ରୁମ୍ଟି ଥିଲା, କହିଲା ମୁଁ କାମ ଟିକେ କରୁଛି, ମୋ ପାଇଁ ଟିକେ କେକ୍ ପଠେଇଦେବ, ସେମିତି ଗଲା।
ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା। କ'ଣ କେମିତି ଲାଗି ଜିନିଷ ଟିକେ କମେଣ୍ଟ କରି ଜଣେଇବେ। ମୋ ନିଦ ମାରିଲାଣି କେତେ ଜୋରରେ, ମୁଣ୍ଡ ବୁଲେଇ ଦେଉଛି। ପାୱାର ମେଡ଼ିସିନ ଗୁଡ଼ା ଖିଆ ହେଉଛି ନା, ରାତି 9:30 ହେଲା ମାନେ ପୁରା ନିଦ। ତ ଚାଲନ୍ତୁ, ରହିଲି, ପୁଣି ଗୋଟେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।